ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ପୁଣି ଥରେ କାଳ ସାଜିଛି କ୍ରୁଡ୍ ପରିଚାଳିତ ଆମ ବସ୍। ଏକାଧିକ ଜୀବନ ନେଇ ଗତବର୍ଷ ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲା ଏହି କିଲର ବସ୍। ଏବେ ପୁଣି ନୂଆବର୍ଷ ଆରମ୍ଭରୁ ଆଉ ଏକ ଜୀବନ ନେଲା ଆମ ବସ୍। ରାଜଧାନୀର ରାଜରାସ୍ତାରେ ଅଟୋ ଉପରେ ଚଢ଼ିଗଲା। ଶହୀଦନଗର ରୂପାଲି ଛକ ଦୁର୍ଘଟଣା ସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଜୀବନ ସହ ସଂଗ୍ରାମ କରୁଛନ୍ତି।
ଆରେ, ମୁଁ କହିବାକୁ ଚାହୁଁଛି, ମୋ ବସ୍ ଏତେ ସ୍ପିଡ଼ କାହିଁ ଚଲାଉଛନ୍ତି ସିଟି ଭିତରେ? ସିଟି ଭିତରେ ଚଲେଇବାକୁ କିଏ ଆଲାଉ ତାଙ୍କୁ ଦେଲା? ଯେତିକି ତାର ଲିମିଟ୍ ଅଛି, ସେତିକି ଚଲେଇବା ଦରକାର। ମୋ କଥା ବୁଝୁଛନ୍ତି ନା ନାହିଁ? ଆକ୍ସିଡେଣ୍ଟ, ବସ୍ ଯାଉଥିଲା, ବସ୍ ପଛରୁ ମାଇଲା, ତ ଆଗରୁ ଗାଡ଼ି ଥିଲା, ତ ଦୁଇଟାକୁ ଗୋଟେ ଡ୍ରାଇଭର ମିଳିଲା, ତା ଡ୍ରାଇଭରର କ୍ଷତିପୂରଣ କିଏ ଦେବ ଏଇନା?
ମୋ ବସ୍ ଯେଉଁ ଦୁର୍ଘଟଣାଟି ଘଟି ଗୋଟେ ଲୋକର ଜୀବନ ଯାଇଛି, ଏ ଆଜିକା ଘଟଣା ନୁହଁ, ଏ ଘଟଣା ବାରମ୍ବାର ଘଟୁଛି। ପ୍ରଥମ କଥା ହେଉଛି, ମୋ ବସ୍ ଉପରେ କାହାର କର୍ତ୍ତୃତ୍ୱ ରହୁନି। ମୋ ବସ୍କୁ ଯେଉଁ ପରିଚାଳନା ଯେଉଁ ସଂସ୍ଥାଟି କରୁଛି, ତା ଉପରେ ବର୍ତ୍ତମାନ କାହାର ସିଏ ସଠିକ୍ ଭାବେ କରୁନି, ଯାହାଫଳରେ ଆଜି ଦୁର୍ଘଟଣା ଘଟୁଛି। ଆଜି ଗୋଟେ ଲୋକ ଗାଡ଼ି ଚଲାଉଥିଲେ, ସିଏ ମଦ ପିଇ ଗାଡ଼ି ଚଲାଉଥିଲେ, ସିଏ ମଦ ପିଇ ଗାଡ଼ି ଚଲାଉଥିଲେ।
ଆପଣ ଦେଖନ୍ତୁ, ଏଇ ବର୍ଷେ 2 ବର୍ଷ ଭିତରେ ଆପଣ ଆକ୍ସିଡେଣ୍ଟ ଯଦି ଶୁଣିଥିବେ, ଖାଲି ମୋ ବସ୍। କେଉଁଠି ମୋ ବସ୍ ଚଢ଼େଇ ଦେଲାଣି, କେଉଁଠି ମୋ ବସ୍ ଗଡ଼ିଗଲାଣି। କାରଣ କ'ଣ? କେବଳ ଡ୍ରିଙ୍କସ୍, ବେପାରୁଆ ଡ୍ରାଇଭର। ଏ ଡ୍ରାଇଭର ଆକ୍ଚୁଆଲି ସେମାନେ ଦେଖ, ସେମାନେ ଡ୍ରାଇଭର ଲାଇସେନ୍ସ ଅଛି କି ନାହିଁ, ଡ୍ରାଇଭର ଠିକ୍ରେ ଅଛି ନାହିଁ। ମାନେ ଗୋଟେ ଡ୍ରାଇଭର ଦେଉଛ, ମାନେ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛନ୍ତି।
ସବୁବେଳେ ଏତେ ସେଫ୍ ଅନସେଫ୍ ନୁହଁ, କେବେ କେବାର ଅନସେଫ୍ ହେଇଯାଏ। ବଟ୍ ମୋର କହିବା କଥା କି ଏଇଟା ବିଲକୁଲ ବି ପ୍ରେଡିକ୍ଟେବଲ୍ ନଥିଲା। ଏଇଟା ମୁଁ ଜାଣିନି ଏଇଟା କାହା ଭୁଲ, ବଟ୍ ମୋ ବସ୍ରେ ଏବେ ମୋତେ ଟିକେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ କି ହଁ, very very unpredictable actually and very ମାନେ ବ୍ୟାଡ୍ ଲକ୍ ଆକ୍ଚୁଆଲି ଏଇଟା। ଆଉ ସେଇଟା ଟ୍ରେନ୍ ଡ୍ରାଇଭର୍ସ ମାନେ ମୋତେ ମୁଁ କହିବା କଥା କି not all drivers are the same, but ଏମିତି ହେଇଯାଏ କେବେ କେବେ ଆଣ୍ଡ ଏଇଟା କହିହେବନି କେମିତି କେତେବେଳେ ହେବ। ବଟ୍ ମୋତେ ଏବେ ଟିକେ କମ୍ କରିବାକୁ ପଡ଼ିବ ବସ୍ରେ ଯିବା, because ମୋର ଲାଇଫ୍ ଉପରେ ଆସିଲାଣି କ୍ୱେଶ୍ଚିନ୍ ଏଇଟା।
ଘଟଣାଟି ଘଟିଛି ବ୍ୟସ୍ତବହୁଳ ରୂପାଲି ଛକ ଟ୍ରାଫିକ୍ ନିକଟରେ। ସୂଚନା ଅନୁଯାୟୀ, ଟ୍ରାଫିକ୍ ସିଗ୍ନାଲରେ ଏକ ଶିକ୍ଷାନୁଷ୍ଠାନର ବସ୍ ଠିଆ ହୋଇଥିଲା ଏବଂ ତା ପଛରେ ଥିଲା ଏକ ପ୍ୟାସେଞ୍ଜର ଅଟୋ। ଏହି ସମୟରେ ପଛରୁ ଯମଦୂତ ସାଜି ମାଡ଼ି ଆସିଥିଲା ଆମ ବସ୍। ଦ୍ରୁତ ଗତିରେ ଆସୁଥିବା ବସ୍ଟି ଅଟୋକୁ ଏମିତି ଧକ୍କା ଦେଲା ଯେ ଦୁଇଟି ବସ୍ ମଝିରେ ଅଟୋଟି ଚାପି ହୋଇ ଚୂନା ହୋଇଗଲା। ଘଟଣାସ୍ଥଳରେ ହିଁ ଅଟୋରେ ଥିବା ଜଣେ ବ୍ୟକ୍ତିଙ୍କର ପ୍ରାଣହାନି ହୋଇଥିବା ବେଳେ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅଟୋଟି ପୁରା ଚୂନା ହୋଇଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିବା ସହ ଆମ ବସ୍ର ବେପରୁଆ ଡ୍ରାଇଭିଂକୁ ନେଇ ଗର୍ଜିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଡିସିପି ଜଗନମୋହନ ମୀନାଙ୍କୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ପଡ଼ିଥିଲା।
डेफिनेटली कार्रवाई होगी। जो हमने देखा, एक बस आगे भी इन्वॉल्व है, एक बस बैक साइड में भी इन्वॉल्व है, दो बस लग रहा है कि इन्वॉल्व है। वो दोनों बसेस को हम लेके गए हैं और उनको एक बस को लेके जाया जा रहा है, हम सीज कर रहे हैं और सीसीटीवी फुटेज देख के जिसके भी गलती निकलेगी, उसके अगेंस्ट में एक्शन किया जाएगा। ठीक है, ठीक है। और कितना
बहुत सारे लोग आरोप लगा रहे हैं कि ऐसे ଆମ बस कहीं ना कहीं एक्सीडेंट करता है, तो उनके खिलाफ क्या कुछ कार्रवाई होने वाला है?
दुर्घटना बारंबार
जो ड्राइवर हैं।
जब भी जब भी जिसकी भी गलती होती है, ଯାହାର ବି ଯେତେବେଳେ ବି ଭୁଲ ରହୁଛି, एक्शन ନିଆଯାଉଛି। ଠିକ୍ ଅଛି। ଏଥିରେ ବି जो भी सीसीटीवी फुटेज में पता चलेगा, उसके बेसिस पे एक्शन लिया जाएगा। ठीक है।
ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣା ଘଟାଇବା ପରେ ଅଭିଯୁକ୍ତ ବସ୍ ଡ୍ରାଇଭର ସେଠାରୁ ଚମ୍ପଟ ମାରିଛି। ଗତବର୍ଷ ମଧ୍ୟ ଏହି ଆମ ବସ୍ ଏକାଧିକ ଲୋକଙ୍କ ଜୀବନ ନେଇ ଚର୍ଚ୍ଚାରେ ଥିଲା। ଆଉ ଏବେ ନୂଆବର୍ଷର ଆରମ୍ଭରୁ ପୁଣି ରକ୍ତର ହୋଲି ଖେଳିଛି ଏହି କିଲର ବସ୍। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।